ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ରାବଣପୋଡ଼ି ମହୋତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସର ବନ୍ଧୁମାନେ ଏହାକୁ ବେଶ ଆଡମ୍ବରରେ ପାଳନ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆମର ପର୍ବପର୍ବାଣୀଗୁଡ଼ିକ ଆମର ପରିଚୟ ଏବଂ ଦଶହରା ଅସତ୍ୟ ଉପରେ ସତ୍ୟର ଏବଂ ଅନ୍ୟାୟ ଉପରେ ନ୍ୟାୟର ଚିରନ୍ତନ ବିଜୟର ପ୍ରତୀକ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ଏ ଦୀପକୁ ଦେଖାନ୍ତୁ, ଏ ଦୀପକୁ ଦେଖାନ୍ତୁ ମହାପ୍ରଭୁ ଜଗନ୍ନାଥ। ଆୟୋଜକ ବନ୍ଧୁମାନେ ଅଳ୍ପ ସମୟ ପାଇଁ ଇଏ ରାମ ଭଜନଟି ବଜାନ୍ତୁ, ଇଏ ଗୋଟେ ନୂଆ ଭବ୍ୟ ଭାବନା ତିଆରି ହଉ। ଆଉ ଟିକେ ଜଳାନ୍ତୁ, ଆଉ ଟିକେ ଦୀପ ଜଳାନ୍ତୁ। ଜୟ ଶ୍ରୀରାମ।
ପ୍ରଭୁ ଶ୍ରୀରାମ ଓ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଢେଙ୍କାନାଳ ଜିଲ୍ଲା ଆର୍ଥିକ ସମ୍ପନ୍ନତା ହାସଲ କରୁ ଏବଂ ସମସ୍ତେ ଆନନ୍ଦ ଓ ଉଲ୍ଲାସରେ ରୁହନ୍ତୁ, ଏହା ମୋର କାମନା ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏବଂ ଏହି ଅବସରରେ ଢେଙ୍କାନାଳ ମିନି ଷ୍ଟାଡିୟମରେ ସମସ୍ତଙ୍କୁ ରାବଣପୋଡ଼ି ମହୋତ୍ସବର ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।